ପାଖେଇଲାଣି ନୂଆପଡା ଉପନିର୍ବାଚନ। ପ୍ରାର୍ଥୀ ଖୋଜାରେ ଲାଗିଛନ୍ତି ତିନି ଦଳ। କିଏ ମାରିବ ବାଜି, ସଭିଙ୍କ ଛାତି ଧକ୍ ଧକ୍। ବିଜେପି ସରକାରରେ ରାଜ୍ୟ ଦେଖିବ ପ୍ରଥମ ଉପନିର୍ବାଚନ। ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଖାଲି ପଡ଼ିଥିବା ନୂଆପଡା ଆସନରେ ଅନୁଷ୍ଠିତ ହେବ ଉପନିର୍ବାଚନ। ବର୍ତ୍ତମାନ ସୁଦ୍ଧା ତିନି ଦଳର ପ୍ରାର୍ଥୀ ସ୍ଥିର ହୋଇ ନଥିଲେ ମଧ୍ୟ ବିଜୟ ନେଇ ଦଳର ବରିଷ୍ଠ ନେତାଏ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ସେ ନେଇ ଚାଲିଛି କାଲକୁଲେସନ। ସେପଟେ ନିର୍ବାଚନ କମିଶନ ଏହି ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକା ସଂଶୋଧନ ପାଇଁ କାର୍ଯ୍ୟସୂଚୀ ଜାରି କରିବା ସହ ଆସନ୍ତା ଅକ୍ଟୋବର 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ତାରିଖ ଧାର୍ଯ୍ୟ କରିଛନ୍ତି। ସେହିପରି ପ୍ରକାଶ ପାଇଛି ଭୋଟର ଚିଠା ତାଲିକା। ନୂଆପଡା ନିର୍ବାଚନ ମଣ୍ଡଳୀରେ 358ଟି ବୁଥ ରହିଛି। ଭୋଟରଙ୍କ ସଂଖ୍ୟା 2,48,256 ରହିଛି। ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 1,22,103 ଓ ମହିଳା ଭୋଟରଙ୍କ ସଂଖ୍ୟା 1,26,132 ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 21। ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2025 15 ଅକ୍ଟୋବର ଠାରୁ 29 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ଉପନିର୍ବାଚନକୁ ନେଇ ରାଜ୍ୟରେ ପ୍ରମୁଖ ତିନି ରାଜନୈତିକ ଦଳର ଏବେ ଚାଲିଛି ମାନସ ମନ୍ଥନ। କେଉଁ ଦଳ କାହାକୁ ପ୍ରାର୍ଥୀ ଭାବେ ଉପନିର୍ବାଚନ ଲଢ଼ିବାକୁ ମଇଦାନକୁ ପଠାଇବ, ସେ ନେଇ ଚାଲିଛି ଅଙ୍କ କଷା। ସରକାରରେ ଥିବା ଭାରତୀୟ ଜନତା ପାର୍ଟି ପାଇଁ ଉପନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ବିଜେପି ସରକାରରେ ଏହା ପ୍ରଥମ ଉପନିର୍ବାଚନ। କଂଗ୍ରେସ ବିଧାନସଭାରେ ନିଜ ଆସନର ସଂଖ୍ୟା ବଢ଼ାଇବାକୁ ଏପରି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବ ନାହିଁ। ସେପଟେ ବିରୋଧୀ ବିଜେଡି ପାଇଁ ବି ଏହି ଆସନ ସମ୍ମାନଜନକ, କାରଣ ଏହି ଆସନ ଗତ 15 ବର୍ଷ ହେବ ବିଜେଡି ନିଜ ଅଧୀନରେ ରଖିଥିଲା। ନୂଆପଡା ଆସନରେ ବିଜେଡି 2009, 2019 ଓ 2024ରେ ବିଜୟୀ ହୋଇଥିଲା। ଉପନିର୍ବାଚନରେ ପୁଣି ନିଜ ଆସନରେ ବିଜୟୀ ହେବା ପାଇଁ ବିଜେଡି ପାଇଁ କଷ୍ଟକର ହୋଇପାରେ, କାହିଁକି ନା ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଶଙ୍ଖ ଛାଡୁଛନ୍ତି। ଲାଗୁଛି ଯେମିତି ଦଳ ଭିତରେ ବିଦ୍ରୋହର ନିଆଁ କୁହୁଳୁଛି। ଦଳ ବିରୋଧରେ ମନ୍ତବ୍ୟ ଦେଇ ବିଦା ହେଉଛନ୍ତି ନେତା। ଏପରି ସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନର ସମୀକରଣ ଅନୁସାରେ ନୂଆପଡାରେ ବିଜେଡି ଟିକଟ ଢୋଲକିଆ ପରିବାରକୁ ମିଳିବାର ସମ୍ଭାବନା ଅଛି। ବିଧାୟକ ସବୁବେଳେ ନିଜ ପୁଅ ଜୟ ଢୋଲକିଆଙ୍କୁ ରାଜନୀତିରେ ଆଗକୁ ଛାଡୁଥିଲେ। ତେଣୁ ରାଜେନ୍ଦ୍ରଙ୍କ ପୁଅ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି, ନୂଆପଡା ଉପନିର୍ବାଚନରେ 100% ଗ୍ୟାରେଣ୍ଟିର ସହ ଜିତିକି ଆସିବ ବିଜୁ ଜନତା ଦଳ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ନୂଆପଡା ନିର୍ବାଚନ ମଣ୍ଡଳୀ ବିଜେଡି ଓ ନବୀନ ବାବୁଙ୍କ ସହ ଦୀର୍ଘ ଦିନ ଧରି ରହିଛି। ଆଗକୁ ବି ନୂଆପଡା ନିର୍ବାଚନ ମଣ୍ଡଳୀ ବିଜେଡି ସହ ରହିବ। 2014ରେ ପ୍ରଥମ ଥର ପାଇଁ ବିଜେପି ନୂଆପଡାରେ ବିଜୟୀ ହୋଇଥିଲା। ପୁଣି ଥରେ ବିଜୟର ସ୍ୱାଦ ଚାଖିବାକୁ କୌଣସି ସୁଯୋଗକୁ ଦଳ ହାତଛଡା କରିବ ନାହିଁ, କାହିଁକି ନା ବିଜେପି ସରକାରରେ ଏହା ପ୍ରଥମ ଉପନିର୍ବାଚନ। ସେପଟେ ଉପନିର୍ବାଚନରେ ବିଜେପି ନିଶ୍ଚୟ ଜିତିବ ବୋଲି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ନୂଆପଡା ଉପନିର୍ବାଚନରେ ବିଜେପିର ବିଜୟ ନିଶ୍ଚିତ। ପୂର୍ବରୁ 24 ନିର୍ବାଚନରେ ବିଜେପି ଏକାକୀ ଲଢ଼ି ଓଡ଼ିଶାରେ ସରକାର ଗଠନ କରିବ ବୋଲି କହିଥିଲି। ଓଡ଼ିଶାରେ ବିଜେପି ସରକାର ଗଠନ ହେଲା। ସେହିପରି 16ରୁ 18 ଲୋକସଭା ଆସନରେ ବିଜୟ ହେବ ବୋଲି କହିଥିଲି। 20 ସାଂସଦ ଜିତିଲେ। ତେଣୁ ନୂଆପଡା ଉପନିର୍ବାଚନରେ ମଧ୍ୟ ବିଜେପି ବିଜୟୀ ହେବ। ସେପଟେ ଯଦି ଦେଖିବା, 24 ନିର୍ବାଚନ ପରେ କଂଗ୍ରେସର ସମୀକରଣ ମଧ୍ୟ ବଦଳିଛି। ଶରତଙ୍କ ସ୍ଥାନରେ ଏବେ ଭକ୍ତ ଦାସ ରାଜ୍ୟ କଂଗ୍ରେସର ସଭାପତି। 2024 ନିର୍ବାଚନରେ ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ନୂଆପଡାରେ କଂଗ୍ରେସରୁ ଲଢ଼ିଲେ। ଟିକଟ ନ ପାଇ ଘସିରାମ ନିର୍ଦ୍ଦଳୀୟ ଲଢ଼ି 50,000ରୁ ଅଧିକ ଭୋଟ ପାଇବା ସହ ଦ୍ୱିତୀୟରେ ରହିଲେ। ଭକ୍ତ ସଭାପତି ହେବା ପରେ ଘସିରାମ କଂଗ୍ରେସକୁ ଫେରିଛନ୍ତି। ଘସିରାମଙ୍କ ଗତ ପ୍ରଦର୍ଶନ ଦେଖିଲେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ଅଧିକ ରହିଛି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ନୂଆପଡା ଉପନିର୍ବାଚନ ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ ଅଛି। ଆମେ ଏହାକୁ ନେଇ ଆଲୋଚନା ବି କରିଛୁ। ଜଣେ ଭଲ ପ୍ରାର୍ଥୀ ଦେବ କଂଗ୍ରେସ। ଏବେ କଂଗ୍ରେସ ଦଳ ଚଳଚଞ୍ଚଳ ହୋଇଛି।
ଆଜି ବି ଏ ବିଷୟରେ ଆଲୋଚନା କରିଥିଲେ ପିସିସି ସଭାପତି। ଆମେ ଭଲ ଫାଇଟ୍ କରିବୁ। 2024 ବିଧାନସଭା ନିର୍ବାଚନରେ ବିଜେଡି ଆସନରୁ ରାଜେନ୍ଦ୍ର ଢୋଲକିଆ ଲଢ଼ି 61,822 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ସେ 44,814 ଭୋଟ ପାଇ ତୃତୀୟ ସ୍ଥାନରେ ରହି ହାରି ଯାଇଥିଲେ। କିନ୍ତୁ ଏବେ ବିଜେପି କାହାକୁ ସେଠାରେ ପ୍ରାର୍ଥୀ କରିବ, ତାକୁ ନେଇ ଦ୍ୱନ୍ଦ୍ୱରେ। ସେହିପରି କଂଗ୍ରେସ ପକ୍ଷରୁ 2024 ନିର୍ବାଚନରେ ଶରତ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ମାତ୍ର 15,501 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।